ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଛୁଟି ପାଇଁ କେହି ମନା କରିପାରିବେନି। ମାତୃତ୍ୱ ଛୁଟି ମହିଳାଙ୍କ ପ୍ରଜନନ ଅଧିକାରର ପ୍ରମୁଖ ଅଂଶ, ସୁପ୍ରିମକୋର୍ଟ। ମାତୃତ୍ୱ ଛୁଟି ହେଉଛି ମାତୃତ୍ୱ ସୁବିଧାର ଏକ ଅଭିନ୍ନ ଅଙ୍ଗ ଏବଂ ମହିଳାଙ୍କ ପ୍ରଜନନ ଅଧିକାରର ଏକ ପ୍ରମୁଖ ଅଂଶ। ଜଣେ ମହିଳାଙ୍କୁ ମାତୃତ୍ୱ ଛୁଟି ଅଧିକାରରୁ କୌଣସି ସଂସ୍ଥା ବଞ୍ଚିତ କରିପାରିବେନି ବୋଲି ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ କହିଛନ୍ତି। ତାମିଲନାଡୁରେ ଜଣେ ସରକାରୀ ଶିକ୍ଷୟିତ୍ରୀ ତାଙ୍କ ଦ୍ୱିତୀୟ ବିବାହରୁ ପ୍ରଥମ ସନ୍ତାନ ଜନ୍ମ ଦେବା ପରେ ମାତୃତ୍ୱ ଛୁଟି ପାଇଁ ଆବେଦନ କରିଥିଲେ। କିନ୍ତୁ ତାଙ୍କୁ ମାତୃତ୍ୱ ଛୁଟି ପାଇଁ ଅନୁମତି ନ ମିଳିବାରୁ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ସରକାରୀ ଶିକ୍ଷୟିତ୍ରୀଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ଅଭୟ ଏସ୍ ଓକା ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁ ଖଣ୍ଡପୀଠ କହିଛନ୍ତି, କୌଣସି ସଂସ୍ଥା ଜଣେ ମହିଳାଙ୍କୁ ମାତୃତ୍ୱ ଛୁଟି ଅଧିକାରରୁ ବଞ୍ଚିତ କରିପାରିବେନି। ଆବେଦନରେ ଶିକ୍ଷୟିତ୍ରୀ ଦର୍ଶାଇଥିଲେ ଯେ ପ୍ରଥମ ବିବାହରୁ ତାଙ୍କର ଦୁଇଟି ପିଲା ଥିବାରୁ ଏଥିପାଇଁ ତାଙ୍କୁ ମାତୃତ୍ୱ ଛୁଟି ମିଳିଲା ନାହିଁ। ତାମିଲନାଡୁରେ ଏହି ନିୟମ ଅଛି ଯେ କେବଳ ପ୍ରଥମ ଦୁଇ ଶିଶୁଙ୍କ କ୍ଷେତ୍ରରେ ହିଁ ଜଣେ ମହିଳା ମାତୃତ୍ୱ ଛୁଟି ପାଇପାରିବେ। ଆବେଦନକାରୀ କହିଛନ୍ତି, ପ୍ରଥମ ବିବାହରୁ ଦୁଇ ପିଲାଙ୍କୁ ଜନ୍ମ ଦେବା ପରେ ସେ କୌଣସି ମାତୃତ୍ୱ ଛୁଟି ନେଇନଥିଲେ। କେବଳ ଦ୍ୱିତୀୟ ବିବାହ କରିବା ପରେ ହିଁ ସେ ସରକାରୀ ଚାକିରି କରିଛନ୍ତି। ଆବେଦନକାରୀଙ୍କୁ ପ୍ରତିନିଧିତ୍ୱ କରୁଥିବା ଆଇନଜୀବୀ କେଭି ମୁଥୁକୁମାର କହିଛନ୍ତି, ରାଜ୍ୟର ଏହି ନିଷ୍ପତ୍ତି ତାଙ୍କ ମହକିଲଙ୍କ ମୌଳିକ ଅଧିକାର ଉଲ୍ଲଂଘନ କରିଛି। ତେବେ ସୁପ୍ରିମକୋର୍ଟ ଆବେଦନକାରୀଙ୍କ ପକ୍ଷ ନେଇ ମାତୃତ୍ୱ ଛୁଟିର ପରିସର ବୃଦ୍ଧି କରିଛନ୍ତି ଏବଂ କହିଛନ୍ତି, ମାତୃତ୍ୱ ଛୁଟି ଏବେ ମୌଳିକ ପ୍ରଜନନ ଅଧିକାରର ଏକ ଅଂଶ ଭାବେ ବିବେଚିତ ହେବ। 26ରେ ସାବିତ୍ରୀ ଅମାବାସ୍ୟା ଛୁଟି। ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ମେ 27 ତାରିଖ ପରିବର୍ତ୍ତେ 26 ତାରିଖରେ ହେବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ମେ 27 ତାରିଖକୁ ସ୍ଥିରୀକୃତ ହୋଇଥିଲା। ପୁରୀ ମୁକ୍ତିମଣ୍ଡପ ସହିତ ଅନ୍ୟ ପଞ୍ଜିକା ଗଣନକାରୀଙ୍କ ସହ ଯୋଗାଯୋଗ ପରେ 26 ତାରିଖରେ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବାକୁ ସ୍ଥିର ହୋଇଛି। ତେଣୁ ସରକାର ଛୁଟି ତାରିଖକୁ ପରିବର୍ତ୍ତନ କରିଛନ୍ତି। 27 ତାରିଖରେ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ଖୋଲା ରହିବ। ଜୁନ୍ 25ରୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା, ଉତ୍ତରଖାତା ପୁନଃଯାଞ୍ଚ ପାଇଁ 30ରୁ ଆବେଦନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ଇନଷ୍ଟାଣ୍ଟ ପରୀକ୍ଷା ଜୁନ୍ 25 ଓ 26 ତାରିଖରେ ଅନୁଷ୍ଠିତ ହେବ। 25 ତାରିଖ ସକାଳ 10ଟାରୁ ଅପରାହ୍ନ 1ଟା ମଧ୍ୟରେ ଗୋଟିଏ ସିଟିଂର କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଥିଓରି ପରୀକ୍ଷା କରାଯିବ। ଜୁନ୍ 26 ତାରିଖରେ ଗୋଟିଏ ସିଟିଂରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 1ଟା ମଧ୍ୟରେ ସମସ୍ତ ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ହେବ। ଏଥିପାଇଁ ମେ 28ରୁ ଜୁନ୍ 2 ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ଏ ସମ୍ପର୍କରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ 2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ପୁନଃ ଯାଞ୍ଚ ପାଇଁ ମେ 30ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନମ୍ବରକୁ ନେଇ ଯଦି କୌଣସି ପରୀକ୍ଷାର୍ଥୀଙ୍କ କିଛି ଅଭିଯୋଗ ଥିବ, ସେମାନେ ଜୁନ୍ 13 ତାରିଖ ମଧ୍ୟରେ ଆବେଦନ କରିପାରିବେ। ପ୍ରତି ପେପର ପିଛା ସେମାନଙ୍କୁ 200 ଟଙ୍କା ଲେଖାଏଁ ଦାଖଲ କରିବାକୁ ପଡ଼ିବ। କପି କରି ମାଲ ପ୍ରାକ୍ଟିସ୍ ହୋଇଥିବା ପରୀକ୍ଷାର୍ଥୀଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇଛି। ସେମାନଙ୍କର ଯଦି କୌଣସି ବିଷୟରେ କହିବାକୁ ଥିବ, ତାହେଲେ ସେମାନେ ପରିଷଦର ପରୀକ୍ଷା ନିୟନ୍ତ୍ରକଙ୍କ ନିକଟରେ ଲିଖିତ ଉତ୍ତର ରଖିପାରିବେ। ଯଦି କୌଣସି ପରୀକ୍ଷାର୍ଥୀ ଲିଖିତ ଉତ୍ତର ନ ରଖିବେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 27ରେ ଡିପ୍ଲୋମା ପିଡିଆଇଏସ୍ ପରୀକ୍ଷା। ଆସନ୍ତା 26 ତାରିଖରେ ହେବାକୁ ଥିବା ଡିପ୍ଲୋମା ଓ post diploma in industrial safety ପରୀକ୍ଷାକୁ ବାତିଲ କରାଯାଇଛି। 26 ତାରିଖ ସୋମବାର ସାବିତ୍ରୀ ବ୍ରତ ଥିବାରୁ ରାଜ୍ୟ ସରକାର 26 ତାରିଖକୁ ସରକାରୀ ଛୁଟି ଘୋଷଣା କରିବା ପରେ ଏହି ପରୀକ୍ଷା ବାତିଲ ହୋଇଛି। ତେବେ ଏହାର ପରଦିନ ଅର୍ଥାତ୍ 27 ତାରିଖରେ ପରୀକ୍ଷା ହେବ। ସିଟିଂ ସକାଳ 8ଟାରୁ 11ଟା ଓ ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। 27 ଯାଏଁ ବଢ଼ିଲା ସ୍ୱତନ୍ତ୍ର ଓଟିଇଟି ଆବେଦନ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆବେଦନ ପାଇଁ ଅବଧି ବୃଦ୍ଧି କରାଯାଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ଏହି ପରୀକ୍ଷା ଦେବାକୁ ଆବେଦନ କରିପାରିବେ। ଗୁରୁବାର ଆବେଦନର ଶେଷ ତାରିଖ ରହିଥିବା ବେଳେ ବହୁ ଆଶାୟୀ ଆବେଦନ କରିପାରି ନଥିବାରୁ ତାରିଖ ଘୁଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁ ଶିକ୍ଷକମାନେ ଶିକ୍ଷକତା କରୁଛନ୍ତି, ମାତ୍ର ସେମାନେ ଓଟିଇଟି ପରୀକ୍ଷାରେ କୃତକାର୍ଯ୍ୟ ହୋଇନାହାନ୍ତି, ସେମାନଙ୍କ ନିମନ୍ତେ ଏହି ପରୀକ୍ଷା କରାଯାଉଛି। କାହାର ସାର୍ଟ ଢିଲା ତ କାହାର ପ୍ୟାଣ୍ଟ।
କାହାକୁ ପେଟ ପାଖରେ ସାର୍ଟ ଟାଇଟ୍ ହେଉଛି ତ କାହାର କାଖ ପାଖରେ, କାହାର ଅଣ୍ଟାକୁ ପ୍ୟାଣ୍ଟ ପାଉନି ତ କିଏ ଲମ୍ବା ପ୍ୟାଣ୍ଟକୁ ଟେକି ଟେକି ବୁଲୁଛି। ସାର୍ଟ ବୋତାମ ଛିଡ଼ିଗଲାଣି, ପ୍ୟାଣ୍ଟର ଚେନ୍ କାମ କରୁନି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ଅଙ୍ଗନବାଡ଼ି ଶିଶୁମାନଙ୍କୁ ମିଳିଛି ଏମିତି ୟୁନିଫର୍ମ। ଏହି ଯୋଜନାରେ ପ୍ରାକ୍ ବିଦ୍ୟାଳୟ ପିଲାମାନଙ୍କୁ ପ୍ରତିବର୍ଷ ଦୁଇ ଯୋଡ଼ା ୟୁନିଫର୍ମ ଦିଆଯାଉଛି। ପୁଅକୁ ଗୋଲାପୀ ସାର୍ଟ, ନୀଳ ପ୍ୟାଣ୍ଟ ଓ ଝିଅକୁ ଗୋଲାପୀ ସାର୍ଟ, ନୀଳ ସ୍କର୍ଟ ମିଳୁଛି। ନିୟମ ଅନୁଯାୟୀ ୟୁନିଫର୍ମ ଗୁଡ଼ିକୁ ପିଲାଙ୍କ ମାପ ଅନୁସାରେ ଏସ୍ଏଚ୍ଜି ମାନେ ନିଜେ ସିଲେଇ କରି ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇବେ। ଯେଉଁ ଏସ୍ଏଚ୍ଜି ମାନଙ୍କ ସିଲେଇ ୟୁନିଟ୍ ଥିବ ଓ ସିଲେଇ ଅଭିଜ୍ଞତା ଥିବ, ସେମାନଙ୍କୁ ଏହି ଦାୟିତ୍ୱ ଦିଆଯିବ। ଯେଉଁଠି ଏପରି ଏସ୍ଏଚ୍ଜି ନଥିବେ, ସେଠାରେ ସିଡିପିଓ ଅଙ୍ଗନବାଡ଼ି କର୍ମୀଙ୍କ ଯୁଗ୍ମ ଆକାଉଣ୍ଟକୁ ୟୁନିଫର୍ମ ବାବଦ ଟଙ୍କା ପଠାଇବେ। ଅଙ୍ଗନବାଡ଼ି କର୍ମୀମାନେ ନିଜ ସ୍ତରରେ ପିଲାଙ୍କ ମାପ, ଆବଶ୍ୟକତା ଏବଂ ମିଳିଥିବା ଅର୍ଥକୁ ଦୃଷ୍ଟିରେ ରଖି ୟୁନିଫର୍ମ ବ୍ୟବସ୍ଥା କରିବେ। କିନ୍ତୁ ଯୋଗ୍ୟତା ନଥାଇ ପ୍ରିୟାପ୍ରୀତି ତୋଷଣ ପୂର୍ବକ ଏସ୍ଏଚ୍ଜି ମାନଙ୍କୁ କାମ ଦିଆଯାଉଛି। ସେମାନେ ନିଜେ ସିଲେଇ ନ କରି କୌଣସି ସପ୍ଲାୟର ଠାରୁ ଶସ୍ତା ୟୁନିଫର୍ମ ଆଣି ଦେଉଛନ୍ତି। ଫଳରେ ଅଧିକାଂଶ ପିଲାଙ୍କୁ ସେମାନଙ୍କ ମାପ ଅନୁସାରେ ୟୁନିଫର୍ମ ମିଳୁନି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।